Hello everyone, welcome to Shanti Pathshala. ତେବେ ଆଜିକାର ବିଷୟବସ୍ତୁ ହେଉଛି ଅହିଂସା। ଅହିଂସା ଅସ୍ତ୍ର ପ୍ରୟୋଗ କରି ମଣିଷର ହୃଦୟକୁ ଜୟ କରାଯାଇପାରିବ। ହତ୍ୟା, ଲୁଣ୍ଠନ, ଠକାମି, ଶୋଷଣ, ଅତ୍ୟାଚାର ଆଦି ହିଂସାତ୍ମକ କାର୍ଯ୍ୟ ଅଟେ। ହିଂସା ଆଚରଣକୁ ବିରୋଧ କରିବା ହିଁ ଅହିଂସା। ତେଣୁ ହିଂସା ଦ୍ୱାରା ଯେଉଁ କ୍ଷୟକ୍ଷତି ଓ ଧ୍ୱଂସର ସୃଷ୍ଟି ହୁଏ, ତାହାକୁ କେବଳ ଅହିଂସା ଅସ୍ତ୍ର ଦ୍ୱାରା ହିଁ ବିନାଶ କରାଯାଇପାରିବ। ହିଂସା ବ୍ୟକ୍ତି ମଧ୍ୟରେ ଶତ୍ରୁତା ମନୋଭାବ ସୃଷ୍ଟି କରୁଥିବା ବେଳେ ଅହିଂସା ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ଅହିଂସା ଦ୍ୱାରା ମନୁଷ୍ୟର ହୀନ ପ୍ରବୃତ୍ତି ଓ ଆସୁରୀ ଭାବ କ୍ରମଶଃ ଲୋପ ପାଇଥାଏ। ସମଗ୍ର ବିଶ୍ୱରେ ଏହି ଅହିଂସା ଅସ୍ତ୍ରର ବୀଜ ବପନ କରୁଥିଲେ ସ୍ୱୟଂ ଅହିଂସାର ପୂଜାରୀ ତଥା ଜାତିର ପିତା ମହାତ୍ମା ଗାନ୍ଧୀ। ସେ ଅହିଂସାକୁ ନିଜର ଆୟୁଧ ରୂପେ ଗ୍ରହଣ କରି ଭାରତର ସ୍ୱାଧୀନତା ଆଣିପାରିଥିଲେ, ଯାହାଦ୍ୱାରା ଶାନ୍ତିର ବାତାବରଣ, ମାନବିକ ଅଧିକାର ଓ ସାମାଜିକ ଏକତା ସୃଷ୍ଟି ହୋଇପାରିଛି। ପୃଥିବୀରେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ମୂଳର ହିଂସାର ପରିହାର ପ୍ରଥମେ ଆବଶ୍ୟକ। ଅହିଂସା ମାନବର ପରମ ଧର୍ମ। ଅହିଂସା ଦ୍ୱାରା ହିଂସା, ବିଦ୍ୱେଷ, ଅସ୍ପୃଶ୍ୟତା ଓ ହୀନ ପ୍ରବୃତ୍ତି ଲୋପ ପାଇ ମଣିଷ ଭିତରେ ଦେବତ୍ୱ ଭାବ ସୃଷ୍ଟି ହୋଇଥାଏ। ଅହିଂସା ପାଖରେ ପୃଥିବୀ ଦିଗ୍ବିଜୟୀ ଆଲେକ୍ଜାଣ୍ଡାର, କଳିଙ୍ଗ ସମ୍ରାଟ ଅଶୋକ ଅସ୍ତ୍ର ତ୍ୟାଗ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇ ପରାଜୟ ସ୍ୱୀକାର କରିଥିଲେ। ମହାତ୍ମା ଗାନ୍ଧୀ ବ୍ରିଟିଶ ସରକାରକୁ ସତ୍ୟ, ଅହିଂସା ଓ ସତ୍ୟାଗ୍ରହ ଅସ୍ତ୍ରରେ ପରାସ୍ତ କରି ଭାରତ ଛାଡ଼ି ଯିବାକୁ ବାଧ୍ୟ କରିଥିଲେ। ଗାନ୍ଧିଜୀଙ୍କ ମତରେ "Ahimsa is a science. The word failure has no place in the vocabulary of science." ଅହିଂସା ହିଁ ସଫଳତାର ଚରମ ପଥ। ହିଂସାର ଉଦାରତା ଓ ସହିଷ୍ଣୁତା ନଥାଏ। ବିଶ୍ୱାମିତ୍ର ହିଂସା ପକ୍ଷରେ ଥିବାରୁ ବଶିଷ୍ଠଙ୍କଠାରୁ ପରାଜୟ ସ୍ୱୀକାର କରିଥିଲେ। କେବଳ ବ୍ରହ୍ମଦ୍ରଷ୍ଟା ହିଁ ଅହିଂସାର ଅସ୍ତ୍ରର ମାଲିକ ହୋଇପାରେ। ତେଣୁ ଗାନ୍ଧିଜୀ ଥିଲେ ଅହିଂସାର ଶ୍ରେଷ୍ଠ ପୂଜାରୀ। ଅହିଂସା ପାଖରେ ପରମାଣୁ ଆୟୁଧ ପରାଜୟ ସ୍ୱୀକାର କରିବ, ଏଥିରେ ସନ୍ଦେହ ନାହିଁ। ଅହିଂସା ବ୍ୟତିରେକେ ମନୁଷ୍ୟ ସମାଜର ସ୍ଥିତି ଅସମ୍ଭବ। ଅହିଂସା ଦ୍ୱାରା ଗାନ୍ଧିଜୀ 1917 ମସିହାରେ ଚମ୍ପାରନ୍ ଆନ୍ଦୋଳନ, 1918 ମସିହାରେ ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଆନ୍ଦୋଳନ, 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1924ରେ ଭାରତ ଛାଡ଼ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ ଏବଂ 1942 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଜିତିଥିଲେ। ଏହି ଆନ୍ଦୋଳନ ମାଧ୍ୟମରେ ଦୁର୍ଦ୍ଦାନ୍ତ ବ୍ରିଟିଶ ସୈନ୍ୟବାହିନୀଙ୍କୁ ପରାସ୍ତ କରିପାରିଥିଲେ। ଗାନ୍ଧିଜୀ ସତ୍ୟ ଓ ଅହିଂସା ପଥରେ ଅଗ୍ରସର ହୋଇ ଭାରତକୁ ସ୍ୱାଧୀନ କରିବାରେ ସଫଳ ହୋଇପାରିଥିଲେ। କେବଳ ହିଂସା ପଥରେ ଥିବା ମହମ୍ମଦ ଅଲି ଜିନା ପାଇଁ ଭାରତ ବିଭାଜିତ ହୋଇଥିଲା। ଗାନ୍ଧିଜୀଙ୍କ ମତରେ "Ahimsa is the highest duty. Even if we cannot practice it in full, we must try to understand its spirit and refrain as far as is humanly possible from violence." ଅହିଂସା ହିଁ ଏକମାତ୍ର ସତ୍ୟ, ଧର୍ମ, ନ୍ୟାୟ ଓ ଆଲୋକର ପଥ। ସେହି ଆଲୋକ ପଥରେ ଯେତେଦିନ ପର୍ଯ୍ୟନ୍ତ ବିଶ୍ୱ ଏକ ପଥିକ ସାଜିଥିବ, ସେତେଦିନ ପର୍ଯ୍ୟନ୍ତ ତୃତୀୟ ବିଶ୍ୱଯୁଦ୍ଧର ପରିକଳ୍ପନା ଅସମ୍ଭବ।